ନମସ୍କାର ସାଙ୍ଗମାନେ, ଆଜକାର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ସନ୍ଧ୍ୟା 5:30 ହେଇଗଲାନି। ଆଉ ଏଇନା ମୋର କିଛି ଭିଡ଼ିଓ ବନେଇବାର କିଛି ପ୍ଲାନିଂ ବି ଥିଲାନି, କିନ୍ତୁ ଏମିତି କିଛି ହେଲା, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏଇଠି ମୁଁ ଛିଡ଼ା ହେଇଥିଲି। ଏଇ ଯେଉଁ ମୋର ପଛପଟେ ଦେଖୁଥିବେ ଦଉଡ଼ି ସବୁ, ଏଇଠି ସବୁ ଲୁଗା ଶୁଖୁଥିଲା। ତ ମୁଁ ଲୁଗା ଉଠେଇବା ପାଇଁ ଆସିଥିଲି। ତ ସେ ପାଖରେ ଆମର ସାମ୍ନାରେ ଡାଳ ଗୋଟେ ପଡ଼ିଲା, ବଡ଼ ଡାଳ ପଡ଼ିଲା ଆଉ ତାର ଗୋଟେ ଆମର ଛିଡ଼ିକିରି ପଡ଼ିଗଲା। ଚାଲ, ସାମ୍ନାରୁ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ସେଠି ଗଛଟା ଭାଙ୍ଗିଛି ଆଉ ଏଇଟା ସେ ଡାଳଟା ପଡ଼ିଛି ଏଠି। ବଡ଼ ଡାଳଟା ସାମ୍ନାରେ କରି ଏଠି ପଡ଼ିଯାଇଛି ହଠାତ୍ କରି, ମାନେ କିଛି ନାହିଁ, ପବନ ନାହିଁ, କିଛି ନାହିଁ, ହଠାତ୍ କରି ପଡ଼ିଗଲା। ମାନେ କିଛି ବୁଝି ହେଲାନି କି ହେଲା। ଆଉ ଏଠି ଦେଖୁନ୍ ତାର କେମିତି ପଡ଼ି।
ଏଇନା ଇଲେକ୍ଟ୍ରି ବାଲାମାନଙ୍କୁ ଫୋନ୍ କରାହେଇଛି। ସେମାନେ ଆସିଲେ ଡାଳ ଫାଳ ସବୁ କାଟିକିରି ସଫା କରିବେ ଆଉ ତାରଟାକୁ ଟାଣିକିରି ଉଠେଇଦେବେ। ଫୋନ୍ ତ କରିଛୁ, ଦେଖାଯାଉ କେତେବେଳେ ସେମାନେ ଆସୁଛନ୍। ଆମର ଝିଅ ଏଠି କି କହିବ କହୁଛି, ମୁଁ ବି କହିବି, ମୁଁ ବି କହୁଛି କହିବି। ତାର କଥା ଟିକେ ଶୁଣୁନ୍ କି କହୁଛି ସିଏ। କୁହ।
ମୁଁ ବି ହେଲା ଫଟୋ ଉଠେଇବି।
ଫଟୋ ଉଠେଇବୁ? ହୁଁ। କି ଫଟୋ ଉଠେଇବୁ?
ତୁ ଯେମିତି ଫଟୋ ଉଠାଉଛି, ମୁଁ ବି ସେମିତି ଫଟୋ ଉଠେଇବି।
ମୁଁ ତ ଭିଡ଼ିଓ ବନାଉଛି, ତୁ ଭିଡ଼ିଓ ବନେଇବୁ? ଏଇଟା ଆମର ଝିଅ। ସବୁବେଳେ ମୋର ସର୍ଟ ଭିଡ଼ିଓରେ ୟାକୁ ଦେଖିଥିବେ। ଇଏ ହେଉଛି ମୋର ସର୍ଟ ଭିଡ଼ିଓ ପାର୍ଟନର।
ସେ ପାଚେରୀ ସେ ପାଖରେ ଇଲେକ୍ଟ୍ରିକ୍ ଖୁଣ୍ଟଟା ଅଛି ଆଉ ଏଇ ଗଛ ଭିତରେ ଭିତରେ ଇଲେକ୍ଟ୍ରିକ୍ ତାର, ଏଇଟା ତାର ଏମିତି ଆସିଥିଲା ଆଉ ସେଇଠି ଗଛ ପଡ଼ିଗଲା, ଡାଳ ପଡ଼ିଗଲା, ତ ତାରଟା ସେଇଟା ଛିଣ୍ଡି ଯାଇଥିଲା। ଇଲେକ୍ଟ୍ରିକ୍ ମ୍ୟାନ୍ ମାନେ ଆସିଗଲେ, ଯାହା ହଉ ଶୀଘ୍ର ସେମାନେ ଆସିଗଲେ। ତ ସେଠି ଜଣେ ଉପରେ ଚଢ଼ିକିରି ତାରଟାକୁ ଟାଣୁଛନ୍ ଆଉ ଏଠି ଦୁଇ ଜଣ ଛିଡ଼ା ହେଇକିରି ଡିସ୍କସନ୍ କରୁଛନ୍ତି। ଯେଉଁ ଆମର ଘର ସାମ୍ନାଟା ଭାଙ୍ଗି ଯାଇଛି, କହୁଥିଲେ ଏଇଭଳିଆ ଡିଜାଇନ୍ ସବୁ ଶୀଘ୍ର ଭାଙ୍ଗିଯାଏ। ତ ଏଠି ଜଣେ ଉପରେ ଯାଇକିରି ସେଠି ସେ ତାରଟା ଯାହା ଟାଣିକିରି ବାନ୍ଧି ଦେଉଛନ୍ତି ଉପରେ, ତଳେ ପଡ଼ିଥିଲା। ଆଉ ଏଠି ମୋର ଶ୍ୱଶୁର, ସେମାନେ ଯାଇ ଗଲା ପରେ, ତାରଟା ଟେକି ଦେଇକିରି ଗଲା ପରେ ଛୋଟ ଛୋଟ ଡାଳ ସବୁ କାଟି ଦେଉଛନ୍। ଏଠି ମୋର ଶାଶୁ ଏଇ ପାଖରେ ବସିଥିଲେ, ଦେଖିକିରି ପୁରା ଦୌଡ଼ିକିରି।
ଏଇନା ଆସିଥିଲେ ଇଲେକ୍ଟ୍ରି ବାଲା ମାନେ, ସେମାନେ ତାରଟା ଉପରେ ଏଠି ଟେକି ଦେଇକିରି ଗଲେ। ଆଉ ମୋ ଶ୍ୱଶୁର ଯାହା ଡାଳ ପଡ଼ିଥିଲା, ଛୋଟ ଛୋଟ ଡାଳ ସବୁ କାଟିକିରି, ଏଠି ଦେଖୁନ୍, ଏ ଡାଳ ସବୁ କାଟିକିରି ଛୋଟ କରିଦେଇଛନ୍। ସେ ଯାହା ବି ହଉ, ଶୀଘ୍ର କାମଟା ହେଇଗଲା। ନହେଲେ ତଳେ ଯେମିତି ତାର ପଡ଼ିଥିଲା, ଛୁଆ, ଛୋଟ ଛୁଆ ଅଛନ୍, କେତେବେଳେ ଦୌଡ଼ି ବୁଲୁଥିଲେ, କିଏ ମାଡ଼ି ଦେଇଥାନ୍ତା, ବହୁତ ଡେଞ୍ଜର। ଭଲ ହେଲା ଆସିକିରି ସେମାନେ କାମଟା ଶୀଘ୍ର କରିଦେଲେ।
ସିଏ ଗୋଟେ ସେଠୁ ପତ୍ର ଧରିକରି ଦୌଡ଼ିଛି, ତାକୁ ଡାକୁଛି, କହୁଛି ମୁଁ ଗୋଟେ ପତ୍ର ନେଇକିରି ଯିବି। ଆସିଲା ପତ୍ର ନେଇକିରି। ଘରେ ଆମର ଏତେ ସବୁ ହେଇଗଲାନି, ଇଏ ଗୋଟେ ଗୋଧ ଶୋଇଥିଲା, ଏଇନା ଉଠୁଛି। ସେ କିଛି ଜାଣିନି ଘରେ କି ହେଲା କି ନାହିଁ। ତୁ ଜାଣିଛୁ କି ହେଲା କି ହେଲା? ସାମ୍ନାରେ ଡାଳ ପଡ଼ିଗଲା ଇଲେକ୍ଟ୍ରି ତାର ଉପରେ। ନିନି ଦେଖିଲା, ତୁ ଦେଖିଲୁ ନା? ହୁଁ, ନିନି ଦେଖିଲା, ତୁ ଶୋଇଥା।
ଆମେ ଏଇନା ଟିକେ ବାହାରେ ବସିଛୁ ସଞ୍ଜବେଳେ। ପଛରେ ମୋ ଶାଶୁ ବସିଛନ୍।
ଏଇ ଦୁଇଟା ତାଙ୍କର ଉଠୁ ଉଠୁ କାମ ଷ୍ଟାର୍ଟ କରିଦେନି। ସିଏ ତ ଆଗରୁ ଉଠିଥିଲା, ବାବୁ ତାର ଉଠିକିରି ଆସିକିରି କାମରେ ଲାଗି ପଡ଼ିଲା। ଏଇ ତାର ଡାଳ ନେଇକିରି ପକେଇବ ସିଏ, ସାନ ସାନ ଡାଳ ସବୁ ଉଠଉଛି, ପକେଇବ। ବହୁତ କାମ ପିଲା। ସେଇ ଫୁଲଟା ସେଠି ଫୁଟିଛି ଏତେ ଦିନ ପରେ, ସେଇଟା ଯାହା ହଉ କିଛି ହେଇନି। ତାର ପାଖରେ ଡାଳଟା ପଡ଼ିଲା, ହେଲେ ତାର ଉପରେ ପଡ଼ିନି, ସେ ବଞ୍ଚି ଯାଇଛି। ବଢ଼ିଆ ଫୁଲ ଗୋଟେ ଫୁଟିଛି। ଆମର ଲକ୍ଷ୍ମୀ ବସ୍ ଯାଉଛି। ମୋର ପୁଅ ଝିଅର ଏଠି କାମ ସରୁନି। ସେମାନେ ଯେତେ ହେଲେ ବି ସେଇ ଛୋଟିଆ ଛୋଟିଆ ଯେତେ ଡାଳ, ଯେତେ କାଠି ପଡ଼ିଛି, ସେଇଗା ସବୁ ଉଠେଇକିରି ନେଉଛନ୍, ନେଇକି ସେଇ ପଛ ବାଡ଼ିଆଡ଼େ ନେଇକିରି ପକଉଛନ୍।
ସାଙ୍ଗମାନେ, ଆଜକାର ଭିଡ଼ିଓଟା ବାସ୍ ଏତିକି, ବହୁତ ଛୋଟିଆ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.